କର୍ମ ବଡ଼ ନା ଭାଗ୍ୟ ବଡ଼? କର୍ମ କରିବା ନା ଭାଗ୍ୟ ଉପରେ ଭରସା କରି ବସି ରହିବା? ଥରେ ଗାଁରେ ଗୋଟେ ଜମିଦାର ଜଣକ ଥିଲେ। ଜମିଦାର ଜଣକ ନିଜର ଦୁଇ ପୁତ୍ରକୁ ଡାକି କହିଲେ, ଦେଖ, ମୁଁ ଅନେକ ପରିଶ୍ରମ କରି ଅର୍ଥ ରୋଜଗାର କରିଛି, ତମେମାନେ ଯଦି ଆକୁ ଉପଯୁକ୍ତ ଭାବରେ ରଖି ନ ପାରିବ ତାହେଲେ ସବୁ ବ୍ୟର୍ଥ ଯିବ। ଜମିଦାର ଚିନ୍ତା କଲେ, ବଡ଼ ପୁଅଟା ମଣିଷ ହେଲାନି, ବହୁତ ଦୁଷ୍ଟ ହେଉଛି, ସାନ ପୁଅ ବହୁତ ଭଲ ପିଲା। ଦୁଇ ଜଣଙ୍କୁ ଡାକିଲେ, କହିଲେ, ଦେଖ, ଆଜି ମୋ ଗୁରୁଦେବଙ୍କର ଆଶ୍ରମରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅଛି, ତମେ ଦୁଇ ଜଣ ଯାଅ, ଗୁରୁଦେବଙ୍କ ପ୍ରଣାମ କରିବ ଆଉ ଆଶ୍ରମରେ ବସି ସତ୍ସଙ୍ଗ ଶୁଣିକିରି ଆସିବ। ବାପାଙ୍କ ଆଦେଶ ପାଳନ କରି ଦୁଇ ପୁତ୍ର ଆଶ୍ରମକୁ ବାହାରିଲେ। କିନ୍ତୁ ସାନ ପୁଅ ସିନା ଯାଇ ଆଶ୍ରମରେ ପହଞ୍ଚିଗଲା, ବଡ଼ ପୁଅ ଦୁଷ୍ଟ ପୁଅ କିନ୍ତୁ ଆଶ୍ରମ ଗଲାନି। ସାନ ପୁଅ ଗଲା, ଗୁରୁଦେବଙ୍କୁ ପ୍ରଣିପାତ କଲା, ସତ୍ସଙ୍ଗରେ ବସିଲା, ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସତ୍ସଙ୍ଗରେ ବସିଲା, ସତ୍ସଙ୍ଗର ଶ୍ରବଣ କଲା, ଅନେକ କଥା ବୁଝିଲା, ଗୁରୁଦେବଙ୍କୁ ଅନେକ କଥା ପଚାରି ବୁଝିଲା। କିନ୍ତୁ ଯେତେବେଳେ ସେ ଫେରିଲା, ତାର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଏମିତି ଏକ ଦୁର୍ଘଟଣା ହେଲା ଯେ ତାର ସବୁ ଦେହ ସାରା ପଡ଼ିକିରି ସବୁ ଖଣ୍ଡିଆ ଖାବରା ହେଇଗଲା। କିନ୍ତୁ ବଡ଼ ପୁଅ ବାପାଙ୍କୁ ହଁ ମାରିଲା ସତ୍ସଙ୍ଗକୁ ଯିବ ବୋଲି, କିନ୍ତୁ ସାଙ୍ଗମାନଙ୍କ ସହିତ ଗଲା, ମଦ୍ୟପାନ କଲା, ରାତି ପର୍ଯ୍ୟନ୍ତ ଦୁଷ୍ଟ ପିଲାମାନଙ୍କ ସହିତ ବସି ଜୁଆ ଖେଳିଲା। ଜୁଆ ଖେଳିକିରି ଘରକୁ ଫେରୁଛି, ବାଟରେ ତାକୁ ଗୋଟିଏ ବ୍ୟାଗ ଭିତରେ ଥିବା ଅନେକ ଅର୍ଥ ମିଳିଲା। ଅର୍ଥକୁ ନେଇକିରି ବଡ଼ ପୁଅ ଘରକୁ ଫେରିଲା। ଆଉ ସାନ ପୁଅ ଯିଏ ସତ୍ସଙ୍ଗକୁ ଯାଇଥିଲା, ସେ ଆକ୍ସିଡେଣ୍ଟ ହେଇ ଖଣ୍ଡିଆ ଖବରା ହେଇ ଘରେ ଆସି ପହଞ୍ଚିଲା। ତହିଁ ପରଦିନ ରାତିରେ ସମସ୍ତେ ଶୋଇପଡ଼ିଲେ। ସକାଳୁ ଉଠି ସାନ ପୁଅ ପଚାରୁଛି ବଡ଼ ପୁଅକୁ, ବାପା, ଆପଣ ଆମ ଦି ଭାଇକୁ କହିଲେ ଆଶ୍ରମକୁ ଯିବା ପାଇଁ, ମୁଁ ଆଶ୍ରମ ଗଲି, ଗୁରୁଦେବଙ୍କୁ ପ୍ରଣାମ କଲି, ସତସଙ୍ଗ ଶୁଣିଲି, ଅନେକ ଲୋକମାନଙ୍କ ସହିତ ସତ୍ସଙ୍ଗରେ ଜୀବନ କାଟିଲି, ଆଉ ଘରକୁ ଫେରିବା ବାଟରେ ମୋର ଦୁର୍ଘଟଣା ହେଲା, ମୋର ଶରୀର କ୍ଷତାକ୍ତ ରକ୍ତାକ୍ତ ହେଇଗଲା। କିନ୍ତୁ ବଡ଼ ଭାଇ ଆପଣଙ୍କ କଥା ମାନିଲା ନାହିଁ, ସାଙ୍ଗମାନଙ୍କ ସହିତ ମଦ୍ୟପାନ କଲା, ଜୁଆ ଖେଳିଲା, କିନ୍ତୁ ଆସିଲା ବେଳକୁ ତାକୁ ଅର୍ଥ ମିଳିଲା, ଟଙ୍କା ମିଳିଲା। ବାପା, ଏମିତି କାହିଁ ହେଲା? ବାପା କହିଲେ, ଠିକ୍ ଅଛି, ଏମିତି କାହିଁକି ହେଲା ଆମେ ଗୁରୁଦେବଙ୍କୁ ପଚାରିବା। ଦିନେ ବାପା ଦୁଇ ପୁଅଙ୍କୁ ଧରି ଗୁରୁଦେବଙ୍କ ପାଖରେ ପହଞ୍ଚିଲା ଆଉ ଗୁରୁଦେବଙ୍କୁ ବିନମ୍ରତାର ସହିତ ପ୍ରଣିପାତ କରି ପଚାରିଲା, ହେ ଗୁରୁଦେବ, ମୋର ଦୁଇ ପୁତ୍ର, ସାନ ପୁଅ ଟିକେ ଦୁଷ୍ଟ, ବଡ଼ ପୁଅଟି ଭାରି ଭଲ। ମୁଁ ଦୁଇ ଜଣଙ୍କୁ ପଠେଇଲି ଆଶ୍ରମକୁ ଆସି ସତ୍ସଙ୍ଗ ଶୁଣିବା ପାଇଁ, କିନ୍ତୁ ସାନ ପୁଅ ଆସିଲା, ଆପଣଙ୍କ ପାଖରେ ବସିଲା, ଆପଣଙ୍କର ସତ୍ସଙ୍ଗ ଶୁଣିଲା, ପ୍ରସାଦ ପାଇକିରି ଘରକୁ ଫେରିବା ବାଟରେ ତାର ଦୁର୍ଘଟଣା ହେଲା। କିନ୍ତୁ ବଡ଼ ପୁଅ ମୋ କଥା ମାନିଲାନି, ସତ୍ସଙ୍ଗ ଆସିଲା ନାହିଁ, ସାଙ୍ଗମାନଙ୍କ ସହିତ ମଦ୍ୟପାନ କଲା ଆଉ ଜୁଆ ଖେଳିଲା, ଘରକୁ ଫେରିବା ବେଳେ ଟଙ୍କା ନେଇକରି ଘରକୁ ଆସିଲା। ଗୁରୁଦେବ, ଏମିତି କାହିଁ ହେଲା? ଏ କଥା ଶୁଣି ଗୁରୁଦେବ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ଗୁରୁଦେବ କହିଲା, ତମ ସାନ ପୁଅର ଆଜି ଅତି ଖରାପ ଦିନ ଥିଲା, ତା କର୍ମର ଫଳ ଭୋଗିବାର ଦିନ ଥିଲା, ତା ଭାଗ୍ୟର ବଳରେ ଆଜି ତାର ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା, ଗୋଡ଼ ହାତ ତାକୁ ହରେଇବା ପାଇଁ ପଡ଼ିଥାନ୍ତା। ସାନ ପୁଅ ସତ୍ସଙ୍ଗରେ ଯେହେତୁ ବସିଲା, ଗୁରୁ କୃପା ଲାଭ କଲା, ହରି କୃପା ଲାଭ କଲା, ବିଭୁ କୃପା ଲାଭ କଲା, ଆଉ ତାର କିଛି ଆଂଶିକ କ୍ଷତି, ଯୋଉ ଏଡ଼େ ବଡ଼ ଦୁର୍ଘଟଣା ହେଇଥାନ୍ତା ତା ନ ଘଟି ତାହା କ୍ଷଣିକ କିଞ୍ଚିତ ମାତ୍ରା ହେଲା। କିନ୍ତୁ ତମ ବଡ଼ ପୁଅର ଭାଗ୍ୟ ବହୁତ ବଡ଼ ଥିଲା, ଆଜି ସେ ଗୋଟେ ବିରାଟ କୋଟିପତି ହେଇଯାଇଥାନ୍ତା, ତାର ଯିଏ ବଡ଼ ଲଟେରୀ ଲାଗିଥାନ୍ତା, କିନ୍ତୁ ସିଏ କ'ଣ କଲା? ମଦ୍ୟପାନ କଲା, ଜୁଆ ଖେଳିଲା, ଯାହା ଫଳରେ ତାର ପାଇବାକୁ ହକ୍ ଥିବା ଧନ ଦୌଲତ ତା କତିରୁ କିଛି ମାତ୍ରାରେ କଟିଗଲା, ସେ ଅଳ୍ପ କିଛି ପଇସା ପାଇଲା। ତେଣୁ ଆମେ ଯଦି ଭଗବାନଙ୍କ ପରାୟଣ ହେବା, ସତ୍ସଙ୍ଗୀ ହେବା, ଆମେ ଭଲ କର୍ମ କରିବା, ନିଶ୍ଚୟ ଭଲ ଫଳ ପାଇବା। ହେ ସଜ୍ଜନମାନେ, ଆମେ ସର୍ବଦା ମନେ ରଖିବା, ସବୁବେଳେ ଭଲ କାମ କରିବା, ଭଲ ଚିନ୍ତା କରିବା, ଜଗତର କଲ୍ୟାଣ କଥା ଚିନ୍ତା କରିବା, ସତ୍ସଙ୍ଗ କରିବା, ତାହେଲେ ଯାଇକିରି ଆମ ଜୀବନ ଆନନ୍ଦମୟ ହେବ। ସେଥିପାଇଁ ବା ସନ୍ଥ ଶିରୋମଣି ତୁଳସୀ ଦାସ ଲେଖିଲେ କ'ଣ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହେ ସଜ୍ଜନ, ବିନୁ ସତସଙ୍ଗ ବିବେକ ନଇ। ଯଦି ଆମେ ସତସଙ୍ଗ ନ କରିବା, ଆମେ ଜାଣିପାରିବାନି ଆମ ପାଇଁ ଠିକ କୋଉଟା, ଆମ ପାଇଁ ଭୁଲ କୋଉଟା। ତ ସର୍ବଦା ନିଜ ଭିତରେ ବିବେକକୁ ଜାଗ୍ରତ କରିବା ପାଇଁ ହେଲେ ସର୍ବଦା ଆମେ ସତ୍ସଙ୍ଗ କରିବା। ଭଲ କର୍ମ କଲେ ଆମର କର୍ମଟା ହିଁ ଆମକୁ ଭାଗ୍ୟ ହେଇକି ଫଳିବ। ଆଉ ଯଦି ଭାଗ୍ୟ ଉପରେ ଭରସା କରି କିଛି କରିବାନି, ତାହେଲେ କିଛି ବି ପାଇବାନି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଯେକୌଣସି କର୍ମ କରୁଛ ତାହା ଈଶ୍ୱର ଅର୍ପିତ ହେବା ଦରକାର, ତାହେଲେ ଆପଣଙ୍କ ଜୀବନ ନିଶ୍ଚୟ ବଦଳିବ।